ଆତ୍ମହତ୍ୟାକୁ ନେଇ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ବିରୋଧୀ କଂଗ୍ରେସ ଏବଂ ବିଜେପି, ଯାହାର ସାମାନ୍ୟ ପ୍ରଭାବ ପୁରୀରେ ଦେଖିବାକୁ ମିଳିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସବୁକିଛି ସ୍ୱାଭାବିକ ହୋଇଥିଲା। ସକାଳୁ ସକାଳୁ କିଛି ସମୟ ଟ୍ରେନ୍, ବସ୍, ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଏଥିରେ ପ୍ରଭାବିତ ହୋଇ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ ସାଧାରଣ ଲୋକେ।
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ଏବେ ଏହାକୁ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ ଓ ବିଜେପି, ଯାହାକୁ ନେଇ ପୁରୀରେ ସକାଳୁ ସକାଳୁ ଶତାଧିକ ବିଜେପି ଆଉ କଂଗ୍ରେସ କର୍ମୀ ଟ୍ରେନ୍, ବସ୍, ଗାଡ଼ି ମଟରକୁ ବନ୍ଦ କରିବା ସହ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଆଦିବାସୀ ନାବାଳିକାର କରୁଣ କାହାଣୀକୁ ବିଜେପି ରାଜରାସ୍ତାରେ ଉପସ୍ଥାପନ କରିଥିବା ବେଳେ କଂଗ୍ରେସ ପକ୍ଷରୁ ଏହାକୁ କଳା ଦିବସ ରୂପେ ପାଳନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି।
ଜଣେ ଆଦିବାସୀ ଝିଅ ଏବଂ ନାବାଳିକା ଝିଅ ସ୍କୁଲରୁ ଆସି ଘରକୁ ଫେରୁଥିବା ବେଳେ, ଫଟୋ ଉଠାଇବାକୁ ଯାଇଥିବା ବେଳେ ଯେଭଳି ଭାବରେ ପୋଲିସ ବେଶରେ ତାଙ୍କୁ ଗଣଧର୍ଷଣ କରାଗଲା, ସେ କାନ୍ଦି କାନ୍ଦି ଆତ୍ମହତ୍ୟା କଲା। ସାରା ଓଡ଼ିଶାର 4.5 କୋଟି ଲୋକ ଯେଉଁ ଆଜି ଦୁଃଖିତ, ତାଙ୍କରି ସ୍ୱରକୁ ଆମେ ଆଜି ବଡ଼ଦାଣ୍ଡରେ ଉପସ୍ଥାପନ କରୁଛୁ।
ଗୋଟେ ନାବାଳିକା ଗଣଦୁଷ୍କର୍ମର ଶିକାର ହେଲା ଏବଂ ନ୍ୟାୟ ପାଇଁ ସରକାରଙ୍କ ଆଗରେ ଗୁହାରି କଲା। ସମଗ୍ର ଗଣମାଧ୍ୟମ ଏବଂ ବୁଦ୍ଧିଜୀବୀ ଏବଂ ମାନବ କମିଶନ ଅଧିକାରୀମାନେ ଏ ବାବଦରେ ସମ୍ବେଦନଶୀଳ ହେଲେ, ତଥାପି ମଧ୍ୟ ତାକୁ ନ୍ୟାୟ ମିଳିଲାନି। ସେ ସୁଇସାଇଡ୍ ଭଳି ଗୋଟେ ଜଘନ୍ୟ ରାସ୍ତାକୁ ଆପଣେଇଲା। ଓଡ଼ିଶା ଇତିହାସରେ ଏ ପ୍ରକାର ଘଟଣା ଘଟିନଥିଲା, ସେଥିପାଇଁ ଏଟାକୁ କଳା ଦିବସ ରୂପେ ପାଳନ କରାଯାଉଛି ଏବଂ ଓଡ଼ିଶା ବନ୍ଦ କରାଯାଉଛି।
ସକାଳୁ କଂଗ୍ରେସ ପକ୍ଷରୁ ପୁରୀ ରେଳ ଷ୍ଟେସନରେ ପୁରୀ ଗୁଣପୁର ପଲାସା ପାସେଞ୍ଜର ଏବଂ ପୁରୀ କଟକ ପାସେଞ୍ଜରକୁ 2 ଘଣ୍ଟା ଧରି ଅଟକାଯାଇଥିଲା। ଏଥିରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ବିଭିନ୍ନ ଯାତ୍ରୀଙ୍କ ଅନେକ ବ୍ୟକ୍ତିଗତ କାର୍ଯ୍ୟ, ଜରୁରୀ କାର୍ଯ୍ୟ ରହିଥିଲେ ମଧ୍ୟ ଗାଡ଼ି ଅଟକି ରହିଥିବାରୁ ଅନେକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ରାଜନୈତିକ ଦଳମାନେ ନିଜ ନିଜର ଫାଇଦା ପାଇଁ ସାଧାରଣ ଜନତାଙ୍କୁ ପ୍ରଭାବିତ କରୁଥିବା କହିଛନ୍ତି ପୁରୀ ରେଳ ଷ୍ଟେସନରେ ଅଟକି ରହିଥିବା ଯାତ୍ରୀ।
ପୁରୀ ଆସିଥିଲୁ ବୁଲିବା ପାଇଁ। ଆମେ ଟ୍ରେନରେ, ଗୁଣପୁର ଟ୍ରେନରେ ଯିବା ସମୟରେ ଏଠିକାର ରାଜନୈତିକ ଦଳ ଷ୍ଟ୍ରାଇକ୍ କରିଛନ୍ତି। ଆମେ ବହୁତ ହଇରାଣ ହେଉଛୁ, ଯିବା ଆସିବା ଯାଇପାରୁନୁ। ଆମର ଅର୍ଜେଣ୍ଟ କାମ ଅଛି ଘରେ।
ବହୁତ ଅସୁବିଧା ହେଉଛି। ଆମେ ବହୁତ ଟାଇମ୍ରୁ ଆସିକି ଜଗିଛୁ, ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଆମେ ଏଠି ୱେଟ୍ କରୁଛୁ। ସେଇ ଲଜ୍ରୁ ଆସିଲୁ, ବହୁତ କଷ୍ଟରେ ଆସିଲୁ। ଏଇଠି ଆସିଲା ପରେ ଟ୍ରେନ୍ରେ ବସି ସାରିଲୁ, ଲଗେଜ ସବୁ ଚଢ଼େଇଲୁ, ତାପରେ ଜଣାପଡ଼ିଲା ଯେ ଷ୍ଟ୍ରାଇକ୍ ଚାଲିଛି। ତାପରେ ସେଇ ଡନ୍ ଟୁ ଡସ୍କ ଷ୍ଟ୍ରାଇକ୍, ମାନେ ପୁରା ସକାଳୁ ନେଇକି ସନ୍ଧ୍ୟା ଯାଏଁ ଷ୍ଟ୍ରାଇକ୍ ଚାଲିଛି। ବହୁତ ଅସୁବିଧା ହେଉଛି, କୁଆଡ଼େ ବୁଲାବୁଲି ବି କରିପାରିଲୁନି।
ବନ୍ଦରେ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବସ୍, ଟ୍ରେନ୍, ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ସଙ୍ଗେ ସଙ୍ଗେ ଦୋକାନ ବଜାର ଖୋଲା ରହିଛି। ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.